ଆଜିର ଅନୁଚିନ୍ତା: ଟାଇମ୍ ଆଉ ରିଲେସନ୍ସ ଏ ଦୁଇଟା କେବେ ବି ସ୍ଥାୟୀ ନୁହନ୍ତି। କେବେ ଟାଇମ୍ ବଦଳିଯାଏ ତ କେବେ ପୁଣି ରିଲେସନ୍ସ ବଦଳିଯାଏ। ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ ପଚାରିଲା, ଏ ଦୁନିଆରେ ତୁମର ନିଜର କିଏ? ଆଉ ଗୋଟେ ବନ୍ଧୁଟି ହସିଦେଇ କହିଲା, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ଖୁସିରେ ରହିପାରିବନି। ଅନ୍ୟର ଯଦି ଦୁଃଖ ଦେଖି କଷ୍ଟ ଅନୁଭବ କରୁଛ, ତାହେଲେ ଜାଣିରଖ ଯେ ମନୁଷ୍ୟ ଜନ୍ମ ଦେଇ କୌଣସି ଭୁଲ କରିନାହାନ୍ତି। ରାସ୍ତା ଯେତେ କଠିନ ହେଉନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଥିବ, କଠିନ ରାସ୍ତାରେ ବି ଚାଲିବା ସହଜ ହୋଇଯିବ। ଯେଉଁ କଥା ହୃଦୟରେ ଅଛି କହିବା ପାଇଁ ସାହସ କର, ଆଉ ଯାହାର କଥା ହୃଦୟରେ ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କର, ଜୀବନ ସୁଖମୟ ହୋଇଯିବ। ଭାଗ୍ୟ ଯେତେବେଳେ ଭଗାରୀ ହୁଏ ନା, ବହୁତ କଷ୍ଟ ସହିବାକୁ ପଡ଼େ। ଜୀବନରେ କିଛି ଶିଖ ବା ନ ଶିଖ, ମଣିଷ ଚିହ୍ନିବା ନିଶ୍ଚିତ ଭାବରେ ଶିଖ। ଲୋକେ ଉପରକୁ ଯେମିତି ଦେଖାଯାଆନ୍ତି, ପ୍ରକୃତରେ ସେମିତି ନଥାନ୍ତି। ଶୂନ୍ୟ ହସ୍ତରେ ସମସ୍ତେ ଧରାକୁ ଆସନ୍ତି, ପୁଣି ଅଭିନୟ କରି ଶୂନ୍ୟ ହସ୍ତେ ଫେରିଯାଆନ୍ତି। ସ୍ୱାର୍ଥକ ଅଟଇ ସେହି ପ୍ରେମ, ଖୁସି ନିରର୍ଥକ। ଈର୍ଷା ଘୃଣା ସତକୁ ପାଶୋରି ମିଛକୁ ଆବୋରି ହୋଇଥାନ୍ତି ବାଟବଣା। ସମାଜ କ'ଣ କହିଲା ନ କହିଲା ସେସବୁ ନ ଶୁଣି ନିଜ ଲକ୍ଷ୍ୟ ପୂରଣ କର, କାରଣ ତୁମ ଭାବନାଟା ସମାଜ ନୁହଁ, ତୁମ ନିଜର। ମଣିଷ ଜୀବନରେ ଦୁଇଟି ଜିନିଷ କେବେ ଭୁଲେ ନାହିଁ, ବାହାର ଲୋକଠାରୁ ମିଳୁଥିବା ସମ୍ମାନ ଓ ନିଜ ଲୋକଠାରୁ ମିଳୁଥିବା ଅପମାନ। ମଶାଣି ହେଉଛି ସମସ୍ତଙ୍କ ଜୀବନର ଶେଷ ଷ୍ଟେସନ, ଯାହାକି ଦିନେ ସମସ୍ତଙ୍କୁ ଯିବାକୁ ହେବ। ତାରିଖ, ସମୟ ସବୁ ସେହି ପରମାତ୍ମାଙ୍କ ହାତରେ। ସେଥିପାଇଁ ଜୀବନ ଯାତ୍ରାରେ ସର୍ବଦା ସୁଖରେ ରହିବାକୁ ଚେଷ୍ଟା କରନ୍ତୁ। ଜାଣିଶୁଣି ଭୁଲ ରାସ୍ତାରେ ପାଦ ପକାନ୍ତୁ ନାହିଁ। କିଏ କ'ଣ କହେ, ଘଡ଼ି ସମୟ ନଷ୍ଟ କର ନାହିଁ। ସମୁଦ୍ର ବିଶାଳ ହୃଦୟ ରଖ। ପିମ୍ପୁଡ଼ି ନିରନ୍ତର କାମ କରିଚାଲ। ପୃଥିବୀ ସହନଶୀଳ ହୁଅ। ଗୋଳାପ ଦୁଃଖରେ ସୁଖୀ ହେବାକୁ ଚେଷ୍ଟା କର। ବୃକ୍ଷ ପର ଉପକାରୀ ହୁଅ। ଦୀପ ଅନ୍ୟକୁ ଆଲୁଅ ଦେଖାଅ। କୁକୁର ବିଶ୍ୱାସୀ ହୁଅ। କାଉ ଚତୁର ହୁଅ। କୋଇଲି ମିଠା କଥା କୁହ। ଚାକରର ସମ୍ମାନ ନଥାଏ। କ୍ରୋଧର ସୁଖ ନଥାଏ। ଖଳଜନର ମିତ୍ରତା ନଥାଏ। ଲୋଭୀର ସତ୍ୟତା ନଥାଏ। ମାଂସାହାରୀର ଦୟା ନଥାଏ। ଚୋରର ହୃଦୟ ନଥାଏ। ମୂର୍ଖର ବିବେକ ନଥାଏ। ପାପୀର ତ୍ରାହି ନଥାଏ। ଶୟନ କକ୍ଷର ଖଟକୁ କାନ୍ଥରେ ଲଗାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। ଶୋଇବା ବେଳେ ଶରୀର ଆଇନାରେ ଯେପରି ନ ବାଜେ, ଧ୍ୟାନ ଦେଲେ ମଙ୍ଗଳ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଛବି ଦିଶିଲେ ଅଶୁଭ ହୋଇଥାଏ। ଘଣ୍ଟା ଶୟନ କକ୍ଷରେ ଉତ୍ତର ଦିଗରେ ଟାଙ୍ଗନ୍ତୁ। ଶୟନ କକ୍ଷରେ ପୂଜା ଘର ରଖନ୍ତୁ ନାହିଁ। କାନ୍ଦୁଥିବା ଚିତ୍ର, ଯୁଦ୍ଧର ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତିପତ୍ନୀଙ୍କ ଚିତ୍ର, ଚଢ଼େଇ, ରାଧାକୃଷ୍ଣ ଫଟୋ ରଖିପାରିବେ। ଶୋଇବା ଘରେ ହାଲୁକା ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମାରିକୁ ପଶ୍ଚିମ କାନ୍ଥରେ ରଖନ୍ତୁ। ଶୟନ କକ୍ଷରେ ରାତ୍ରି ସମୟରେ ବ୍ଲୁ କଲରର ଲାଇଟ୍ ଜଳାଇ ରଖନ୍ତୁ। ଶୟନ କକ୍ଷରେ ବାଥରୁମ୍ ଥିଲେ ବାଥରୁମ୍ କବାଟରେ ଘର କାନ୍ଥ କଲରର ପରଦା ଟାଙ୍ଗି ଦିଅନ୍ତୁ। ଦୁଇଟି ଖଟକୁ ଏକାଠି କରି ଶୁଅନ୍ତୁ ନାହିଁ। ଏହି ଛୋଟ ଛୋଟ କଥାଗୁଡ଼ିକ ଧ୍ୟାନ ଦେଇ କାମରେ ଲଗାଇଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ପଇସା ମଣିଷକୁ ବହୁତ ଉପରକୁ ନେଇଯାଏ। କିନ୍ତୁ ମଣିଷ ପଇସାକୁ ଉପରକୁ ନେଇପାରେ ନାହିଁ।
ଅନ୍ଧଟି ମନ୍ଦିରକୁ ଆସିବାର ଦେଖି ଗୋଟେ ଲୋକ ହସି ହସି କହିଲା, ଦର୍ଶନ ପାଇଁ ତ ଆସିଛୁ, କିନ୍ତୁ ଭଗବାନଙ୍କୁ ତ ଦେଖିପାରିବୁ ନାହିଁ। ଅନ୍ଧଟି ହସିଦେଇ କହିଲା, କ'ଣ ଫରକ ପଡ଼ୁଛି, ମୋ ଭଗବାନ ତ ମୋତେ ଦେଖୁଛନ୍ତି। ଭଗବାନ ଭକ୍ତର ଭକ୍ତିକୁ ହିଁ ଦେଖନ୍ତି। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।